Hi, hello, good morning, namaste. I'm Sarita Samba Mishra and welcome back to my today's vlog. Actually, ଆଜି ହେଉଛି ମନ୍ଥ ଷ୍ଟାର୍ଟିଂ ଆଣ୍ଡ ମନ୍ଥ ଷ୍ଟାର୍ଟିଂରେ ମୋର କହିବାକୁ ଗଲେ ବହୁତ କିଛି ଜିନିଷ ଡିଫରେଣ୍ଟ ରହେ। ଲାଇକ୍ ମୁଁ ମନ୍ଥର ଟୋଟାଲ୍ ପ୍ଲାନିଂ କ'ଣ କରିବାର ଅଛି, କ'ଣ ନାହିଁ, ମନ୍ଥ ଷ୍ଟାର୍ଟିଂରେ ହିଁ ପ୍ଲାନ୍ କରେ। ତ ଫାର୍ଷ୍ଟ ମୋର ଯିବେ ବ୍ରେକଫାଷ୍ଟ, ମୁଢ଼ି ମିକ୍ସଚର୍, ମାନେ ପିଆଜ, ଟମାଟୋ ସବୁ ଆଡ଼୍ କରିକି ମୋତେ ଝାଲମୁଢ଼ି ଟାଇପ୍ର ବନେଇ ଖାଇବାକୁ ବହୁତ ଭଲ ଲାଗେ। ସୋ ମୋର ଏବେ ମୁଢ଼ି ମିକ୍ସଚର୍ ଚାଲିଛି। ଆଫ୍ଟର that ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଯେ ମୁଁ ମୋର ପ୍ଲାନିଂ କେମିତି ବନାଏ, ମନ୍ଥ ପ୍ଲାନିଂ କେମିତି ବନାଏ, ଇୟର୍ର ପ୍ଲାନିଂ ମାନେ ଡେ ପ୍ଲାନିଂ କେମିତି ବନାଏ, ୱିକ୍, ମନ୍ଥ, ୱିକ୍ ଆଉ ଡେ। ତ ମୁଁ ବ୍ରେକଫାଷ୍ଟ ଫାଷ୍ଟ କରିନେଉଛି, ଆଫ୍ଟର that ଆପଣମାନଙ୍କ ସହିତ ମୁଁ ସବୁକିଛି ସେୟାର କରିବି। ମୁଁ କହିଛି, ପ୍ଲାନିଂ କରିବା ପାଇଁ କୌଣସି ପ୍ଲାନର୍ ଜରୁରତ ନାହିଁ, ବାସ୍ ଗୋଟେ ନର୍ମାଲ୍ ସେ ଡାଏରୀ ହିଁ କାଫି ଅଛି। ତ ଫାର୍ଷ୍ଟ ମୁଁ କରିବି ମନ୍ଥଲି ପ୍ଲାନ୍। ମନ୍ଥଲି ପ୍ଲାନ୍ରେ ବେସିକାଲି ଆପଣଙ୍କୁ ସେତିକି ଜିନିଷ ଉପରେ ଫୋକସ୍ ରଖିବାର ଅଛି ଯେଉଁଟାକି ଏଇ ମନ୍ଥ ଆପଣଙ୍କୁ ଖତମ କରିବାର ଅଛି। ସୋ ମୋର ଫାର୍ଷ୍ଟ ପ୍ଲାନ୍ ଏ ମନ୍ଥର ହେଉଛି budget. As a pharma employee ଆମମାନଙ୍କ ପାଇଁ ବଜେଟ୍ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ଥାଏ। ତ ଏଇ ମନ୍ଥ ଯେହେତୁ ମୋର 1.6 ବଜେଟ୍ ହେଇଛି ପ୍ରାଇମେରୀ, ତ ମୁଁ ପ୍ଲାନ୍ କରିଛି 2 ଲାଖ ବଜେଟ୍ରୁ 2.5 ଲାଖର ବଜେଟ୍ ପ୍ରାଇମେରୀ ଆଣ୍ଡ ବାକି ସେମ୍ 2.5 କମ୍ ସେ କମ୍ ସେକେଣ୍ଡାରୀ। ଏଇଟା ହେଉଛି ମୋର ଫାର୍ଷ୍ଟ ହେଉଛି ପ୍ଲାନ୍ ରିଲେଟେଡ଼୍ ଟୁ ପ୍ରଫେସନ୍। ପ୍ରଫେସନ୍ର ଆଉ ମନ୍ଥଲି ପ୍ଲାନ୍ ଡକ୍ଟର କନଭର୍ସନ୍ ଅଛି। ଡକ୍ଟର କନଭର୍ସନ୍ରେ ଫାର୍ଷ୍ଟ ହେଉଛି ଫ୍ରେସୋବିନ୍ ଓଙ୍କୋ, ଯେଉଁଟାକି ମୋର ସବୁଠୁ ମେନ୍ ପ୍ରଡ଼କ୍ଟ। ତାକୁ ମୋର ଫୋକସ୍ କରିବାର ଅଛି କିମ୍ସରେ at least 10 pieces per month. First ଏଇଟା ହେଉଛି ଅଗଷ୍ଟ ପାଇଁ କମ୍ ସେ କମ୍ 5 ପିସେସ୍। ସେକେଣ୍ଡ ହେଉଛି କିଡ଼୍ସ ପାଇଁ କୌଣସି ପେଡ଼ିଆଟ୍ରିକ୍ ଡକ୍ଟର, because steel now ମୁଁ କୌଣସି ପେଡ଼ିଆଟ୍ରିକ୍କୁ କଭର୍ କରିନି। ସୋ ଫର୍ that reason କିଛି ପେଡ଼ିଆଟ୍ରିକ୍। 3 LP ପାଇଁ ଡାଇବେଟୋ ଆଟଲିଷ୍ଟ 5 ଜଣ, ଜଣେ ଦେଲେ ବି ଚଳିବ। HP ପାଇଁ ଶ୍ରୀ ପଣ୍ଡା ଟ୍ରାଏ କରିବି, ଦେଖିବା କ'ଣ ହେଉଛି। ଆଉ ଏତିକି ଜଣ ହେଉଛନ୍ତି ମୋ ପ୍ଲାନ୍। ଏଇ ମନ୍ଥର କନଭର୍ସନ୍ ଏତିକି ଜଣ କରିବାର ଅଛି। ଦେନ୍ ଥାର୍ଡ଼ ପ୍ଲାନ୍, ପ୍ରଫେସନାଲ୍ ଏତିକି ଦୁଇଟା, ପର୍ସନାଲ୍ ନହେଲେ ୱେଟ୍ ଲୁଜ୍ କରିବା ପାଇଁ ଟ୍ରାଏ କରିବି 2 kg କମ୍ ସେ କମ୍। ଦେନ୍ ଆଭଏଡ଼ କରିବି ଜଙ୍କ ଫୁଡ଼୍ସ। ସୋ ଟ୍ରାଏ କରିବି ସ୍କିନ୍ କେୟାର କରିବା ପାଇଁ, ଯେଉଁଟାକି ମୁଁ କେବେ କରୁନି। ତ I was thinking କି ମୁଁ ଏଇ ମନ୍ଥରୁ ଷ୍ଟାର୍ଟ କରିବି ନିଜ ପର୍ସନାଲରେ ସ୍କିନ୍ କେୟାର କରିବା ପାଇଁ ୱିଥ୍ ପର୍ସନାଲିଟି ଡେଭଲପମେଣ୍ଟ। ସୋ ଏତିକି ହେଉଛି ମୋର ଏଇ ମନ୍ଥର ପ୍ଲାନ୍। ଦେନ୍ ଆମେ ପ୍ଲାନ୍ କରିବା ୱିକଲି ପ୍ଲାନ୍, because monthly ତ ଆମେ ପ୍ଲାନ୍ କରିଦେଲେ, but week by week after week ତ ଆମକୁ କରିବାକୁ ପଡ଼ିବ ନା। ତ ଫର୍ଷ୍ଟ ୱିକ୍ ପାଇଁ ମୁଁ ପ୍ଲାନ୍ କରିବି, ଫାର୍ଷ୍ଟ ହେଉଛି ପ୍ରଫେସନ୍ ପାଇଁ ଟ୍ରାଏ କରିବି ଆଟଲିଷ୍ଟ କିମ୍ସକୁ କନଭର୍ଟ କରିବା ପାଇଁ। ଆଉ ଟ୍ରାଏ କରିବି ରାଉତରାୟ ସାର୍ଙ୍କ ସହିତ ମିଟ୍ କରିବା ପାଇଁ, because ଏବେ ବହୁତ ସାରା ହସ୍ପିଟାଲରେ ଆମକୁ ମିଟ୍ କରିବା ପାଇଁ ଦେଉନାହାନ୍ତି। ତ ମୁଁ ଟ୍ରାଏ କରିବି ଫାର୍ଷ୍ଟ ୱିକ୍ରେ ଏଇ ଦୁଇ ଜଣଙ୍କୁ ଆଟଲିଷ୍ଟ କନଭର୍ଟ କରିବା ପାଇଁ, but let's see what's happening. And personal ହେଉଛି, ଟ୍ରାଏ କରିବି ଏଇ ମନ୍ଥ, ମାନେ ଏଇ ଫାର୍ଷ୍ଟ ୱିକ୍ରୁ ପାର୍କରେ ରନିଂ କରିବା ପାଇଁ ଟ୍ରାଏ କରିବି। ଟ୍ରାଏ ନାହିଁ, I have to start it. କାଲିଠୁ ମୁଁ ପାର୍କରେ ରନିଂ କରିବା ପାଇଁ ଷ୍ଟାର୍ଟ କରିବି। ମର୍ଣ୍ଣିଂ ଟାଇମ୍ରେ ଆଟଲିଷ୍ଟ ରନ୍ କରିବା ପାଇଁ ଯିବି। ଟାଇମିଂ ହେଉଛି 5ରୁ 5:30। ଦେନ୍ ସେକେଣ୍ଡ ହେଉଛି, ମୋତେ ଲେଜ୍ ବହୁତ ପସନ୍ଦ, ତ ଲେଜ୍ ଆଭଏଡ଼ କରିବି। ଆଟଲିଷ୍ଟ ଫାର୍ଷ୍ଟ ୱିକ୍ରେ ଟ୍ରାଏ କରିବି ନିଜ କ୍ରେଭିଂ ଟୁୱାର୍ଡ଼ସ୍ ଲେଜ୍କୁ କଣ୍ଟ୍ରୋଲ୍ କରିବା ପାଇଁ। ଫାର୍ଷ୍ଟ ୱିକ୍ ସରୁ ସରୁ ଦେନ୍ ସେକେଣ୍ଡ ୱିକ୍ର ପ୍ଲାନ୍ କରିବି। ସୋ ସେ ୱିକଲି ପ୍ଲାନ୍ ସରିଲା ପରେ ଏଇଟା ହେଉଛି ମୋର ପ୍ରଫେସନ୍, ଯେଉଁଟାକି ଡକ୍ଟର କାହା କାହାକୁ ମିଟ୍ କରିବାର ଅଛି। ତ ଫର୍ଷ୍ଟ ହେଉଛି ଯିବାର ଅଛି କିମ୍ସ। କିମ୍ସରେ ମିଟ୍ କରିବାର ଅଛି doctor Yogamaya Patnaik and so on. So ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଡକ୍ଟରଙ୍କ ଲିଷ୍ଟ, 18 ଜଣଙ୍କ ଲିଷ୍ଟ ପ୍ରିପେୟାର କରିଦେଇଛି, ଯେଉଁଟାକି ମୁଁ ନେକ୍ସଟ ୱିକ୍ 2 ଡେଜ୍ କାମରେ ବାହାରି ପାରିବି। ତ ସେ ଅନୁସାରେ ଏଇଟା ଏତି ଏଇ ଦୁଇଟା ୱାନ୍ ଡେ ଆଣ୍ଡ ଏଇ ଦୁଇଟା ପାଇଁ ପ୍ଲାନ୍ କରିବି one day. So my to do list for working days, non working days actually, ଯେଉଁଟା ୱାର୍କିଂ ପାଇଁ ଯାଉନି ସେଦିନ ଗୁଡ଼ା, ଯେହେତୁ ମୋତେ ପ୍ରଡ଼କ୍ଟିଭ୍ କିଛି କରିବାର ଅଛି। So these are the list for non working days. So 4ରୁ 4:30 ଭିତରେ ମୁଁ ଉଠିଯିବି। This is the time for wake up, and 4:30ରୁ 5 ହେଉଛି healthy water time or with soaked almonds. And then 5 to 5:30 ପାର୍କରେ running, then 5:30 to 6 workout at home, then 6 ରୁ 6:30 bath shower time, then 6:30 to 7 it's puja time, then 7 to 7:30 breakfast, 7:30 to 9 meal preparation, 9 to 9:20 second round breakfast, then 9:30 to 10 plan for the day time, then 10 to 11 or 12 is time to call important HCPs, then from 12 to 12, 12 is lunch time, then from 1 to 4 time to take rest or something ଯେଉଁଟାକି ମୋତେ ପ୍ରଡ଼କ୍ଟିଭ୍ କରେଇବ, like book reading or something କିଛି ବି। Then 4 to 4:30 tea time, tea plus snacks ଯାହା ବି ଆଭେଲେବଲ୍ ଥିବ। Then 4:30 to 7:30 reading time, because ମୋତେ ବୁକ୍ସ ପଢ଼ିବାକୁ ବହୁତ ପସନ୍ଦ, so reading time. Then 7:30 to 8:30 dinner time, 8:30 for let's see, 8:30 to 9 skin care time, then 9 sleep. So ଏଇଟା ହେଉଛି ମୋର ଯେଉଁଟା ନନ୍ ୱାର୍କିଂ ଡେର ପ୍ଲାନିଂ ଏହା ରହିବ। And working days accordingly plan କରିନେବି, because working day ମୋତେ 10ଟାରୁ ବାହାରିକି ଆଟଲିଷ୍ଟ 7:30 ଯାଏଁ ମୋତେ ବାହାରେ ରହିବାର ଅଛି। ସୋ ଏଇ ଟାଇମ୍ଟା ରହିବ ୱାର୍କିଂ। ସେ ଭିତରେ ଏଇ ଟାଇମ୍ରେ ଭିତରେ ଦେଖିକି ଲଞ୍ଚ କରିନେବି ଆଣ୍ଡ ୟା ପରେ ଦେଖିକି ଇଭିନିଂ ସ୍ନାକ୍ସ। ସୋ ମୁଁ ଆପଣମାନଙ୍କ ସହିତ ସେୟାର କଲି ମୋର planning month wise, weekly wise and as well as day wise, ମୋର କେମିତି କ'ଣ ପ୍ଲାନ୍ ମୁଁ ପ୍ଲାନ୍ କରିବା ପାଇଁ ଯାଉଛି ୟା ସିଡ୍ୟୁଲ୍ କରୁଛି। ତ ଯଦି ଆପଣମାନଙ୍କୁ ମୋ ପ୍ଲାନିଂ ଭଲ ଲାଗିଥିବ କି ଯେ ମୁଁ ଯେଉଁ ୱେରେ ସିଡ୍ୟୁଲ୍ କରୁଛି ଏଥିରେ କିଛି ପ୍ରଡ଼କ୍ଟିଭ୍ କରିପାରିବା ଆମେ, ତାହେଲେ ଜଷ୍ଟ କମେଣ୍ଟରେ ଆପଣ ମୋତେ ଜଣାଇବେ। ଆପଣମାନେ ନିଜେ ଆଗେ ଟ୍ରାଏ କରନ୍ତୁ, ଯଦି ଆପଣମାନଙ୍କୁ ଲାଗିବ ନା ଠିକ୍ ଅଛି, ଆମେ ଏଇଭଳିଆ ପ୍ଲାନ୍ କିଛି କରିପାରିବା, because ଆପଣମାନେ ପ୍ଲାନିଂ କରିବା ପାଇଁ ଭାବୁଥିବେ, ୟାର ପ୍ଲାନର୍ ଦରକାର, ପ୍ଲାନର୍ ନହେଲେ କେମିତି କରିବେ? ସେମିତି ସବୁ କିଛି ବି ଦରକାର ହିଁ ନାହିଁ। ନିଜ ପାଖରେ, ଆମ ପାଖରେ ଓନ୍ଲି ଆମେ ଗୋଟେ ସିମ୍ପଲ୍ କପିରେ ବି ବନେଇକି ଆମେ କରିପାରିବା and month, week, day after day, week after week ଆମେ ତାକୁ ଚେକ୍ ବି କରିପାରିବା, ତା ସହିତ ତାକୁ ଆନାଲିସିସ୍ କରିପାରିବା। କାହିଁକିନା ପର୍ ଡେ ଆନାଲିସିସ୍ କରିବା ସବୁଠୁ ଇମ୍ପୋର୍ଟାଣ୍ଟ ଥାଏ, because ଯଦି ଆପଣ ଡେଲି ଆନାଲିସିସ୍ ନ କରିବେ କିଛି, ଆପଣ କ'ଣ କରୁଛନ୍ତି କ'ଣ ନାହିଁ, ଦେନ୍ କେବେ ବି ପ୍ଲାନିଂ ହେଇଯିବ ବଟ୍ ପ୍ରଡ଼କ୍ଟିଭ୍ ହେଇପାରିବେନି। ସୋ ମୋ ମନ୍ଥ ଏମିତି ହିଁ ଷ୍ଟାର୍ଟ ହୁଏ ଏଭ୍ରି ମନ୍ଥ। ଏବେ ରିସେଣ୍ଟଲି ଆକ୍ଚୁଆଲି ମୁଁ ଫଲୋ କରୁଛି 1, 2, 3, ମାନେ 2-3 ମନ୍ଥସ୍ ହେବ, କାହିଁକିନା ଘରକୁ ଯାଇଥିଲି ଯେତେବେଳେ ଲକଡାଉନ୍ ଟାଇମ୍ରେ ବିଲକୁଲ କିଛି କରୁନଥିଲି, ହାଇଲି ଅନପ୍ରଡ଼କ୍ଟିଭ୍ ହେଇଯାଇଥିଲି। ତ ସେଥିପାଇଁ ମୁଁ ମୋର ୟାକୁ ପ୍ଲାନ୍ ବନେଇଲା ପରେ ମୁଁ ଦେଖୁଛି it's actually working. ତ ଲାଇଫ୍ରେ ଫର୍ଷ୍ଟ ଟାଇମ୍ ବାନାନା କେକ୍ ବନେଇଛି, ଟ୍ରାଏ କରିଛି। ଯଦି ଭଲ ଲାଗିଲା, ଦେନ୍ I Hope ମୁଁ ଆପଣମାନଙ୍କ ସହିତ ମୋ ବାନାନା କେକ୍ର ରେସିପି ସେୟାର କରିବି। ଦେଖିଲେ ଆପଣଙ୍କୁ ଜଣାପଡ଼ୁଥିବ କେତେ ଫ୍ଲଫି ହେଇଛି, ୱିଥ୍ ଓନ୍ଲି ସୁଜି ଆଣ୍ଡ ବାନାନାକୁ ଗ୍ରାଇଣ୍ଡ କରିକି ବନେଇଛି। ସୋ ଯେମିତି ବର୍ଷା ପରେ ଆମକୁ ଚା ପିଇବାକୁ ବହୁତ ଭଲ ଲାଗେ, ମୋତେ ଲାଇକ୍ that ଚା ପିଇବାକୁ ବହୁତ ଭଲ ଲାଗେ। ଆଣ୍ଡ ମୁଁ ମୋ ଫର୍ଷ୍ଟ ଭିଡ଼ିଓରେ ହିଁ କହିଥିଲି ଦ୍ୟାଟ୍ ମୋତେ ନାଲି ଚା ବହୁତ ଭଲ ଲାଗେ ୟା ଫିର୍ ବ୍ଲାକ୍ କଫି ଭଲ ଲାଗେ। ଆଣ୍ଡ ଇଏ ରହିଲା ବାନାନା କେକ୍ ଲେସି। ଆପଣମାନେ ଦେଖିପାରୁଥିବେ କେତେ ଫ୍ଲଫି ହେଇଛି ଆଣ୍ଡ ବହୁତ ଭଲସେ ବି ସିଝି ଯାଇଛି। Actually yum. So friends, ଆଜିର ଅଲରେଡ଼ି ଏବେ ଇଭିନିଂ ହେଇସାରିଲାଣି, ମାନେ ନାଇଟ୍ ହେବା ଉପରେ 8:30 ହେଇସାରିଲାଣି। ତ ମୋ ଶୋଇବା ଟାଇମ୍ ପାଖାପାଖି ପହଞ୍ଚିଗଲାଣି। ତ ଡେ ଏମିତି ଦେଖିବାକୁ ଗଲେ ନର୍ମାଲି ଏତେ ହେକ୍ଟିକ୍ ନଥିଲା, ବଟ୍ it's okay. ଆଜି ହେଉଛି ଆଜିର ଡେର କିଛି ସ୍ପେଶାଲିଟି ଅଛି, ଲାଇକ୍ ଯେଉଁମାନେ ଆମ ଫାର୍ମା ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ତାଙ୍କୁ ହେଉଛି ହାପି ମେଡ଼ିସିନ ରିପ୍ରେଜେଣ୍ଟ, because ଆଜି ହେଉଛି ଆମ ଡେ। ତ ମୁଁ ତା ଆଜି ଇଭିନିଂ ସ୍ନାକ୍ସରେ କେକ୍ କରିଥିଲି। ତା ରିଜନ୍ ଏଇଆ ଥିଲା ଯେ ଆମ ଡେ ଆମେ କାହିଁକି ସେଲିବ୍ରେଟ୍ କରିବାନି? ତ ସେଥିପାଇଁ ମୁଁ ଆଜି କେକ୍ ବନେଇଥିଲି। ମୁଁ ଆଉ ଥରେ କହିବି ଯେ ସବୁ ଭାଇ ଓ ଭଉଣୀମାନେ ନିଜ ନିଜ ଘରର, ନିଜ ଫ୍ୟାମିଲିର କେୟାର ନିଅନ୍ତୁ, ନିଜ ବାପା ମାଆଙ୍କର କେୟାର ନିଅନ୍ତୁ। ଆପଣମାନଙ୍କୁ ଆଜିର ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ମୋର ଆଜିର ଭିଡ଼ିଓର କେଉଁ ପାର୍ଟଟା ସବୁଠୁ ଅଧିକ ଭଲ ଲାଗିଲା। ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମାନେ ମର୍ଣ୍ଣିଂରୁ ଭାବୁଛି କ'ଣ କଣ୍ଟେଣ୍ଟ ଦେବି, କ'ଣ କଣ୍ଟେଣ୍ଟ ଦେବି, ଦେନ୍ ତାପରେ ଭାବିଲି ନର୍ମାଲି ଫ୍ଲୋରେ ଯାହା ଚାଲୁଛି, ମୁଁ ଆକ୍ଚୁଆଲି ଡେରେ କ'ଣ କରେ ସେୟା ହିଁ ଶୋ କରିଦିଏ, because as I told you କି ଆମେମାନେ ଘରେ ବସିଛୁ, ଘରେ ଆମ ପାଖରେ କିଛି ବି କାମ ନାହିଁ। କିଛି ବି କାମ ନାହିଁ ବୋଲେ ନାହିଁ, because ସବୁ କାମ ଥ୍ରୁ ଫୋନ୍ କଲ୍ ହେଉଛି। ଫୋନ୍ କଲ୍ ତ ଦେଖେଇ ପାରିବିନି କି ଯେ ଆମେମାନେ କେତିକି କଲ୍ କଲୁ, କ'ଣ କଲୁ, ବଟ୍ ପର୍ ଡେ କମ୍ ସେ କମ୍ ମୋର୍ ଦେନ୍ 10-20 କଲ୍ସ ନିହାତି କରୁଛୁ, ଯେଉଁଟାକି କେହି ବୁଝିପାରିବେନି। ଯେଉଁମାନେ ଖାଲି ଆମ ଫାର୍ମା ଭାଇ ଭଉଣୀ ଥିବେ, ସେଇମାନେ ହିଁ ଖାଲି ବୁଝିପାରିବେ। So let's call it a day. So thank you, ନମସ୍ତେ। ଘରେ ରୁହନ୍ତୁ, ହାପି ରୁହନ୍ତୁ, ନିଜ ଘରର କେୟାର ନିଅନ୍ତୁ।